ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ମାନେ ଘାତ ଏବଂ ଘାତାଙ୍କ। ଘାତ ଏବଂ ଘାତାଙ୍କର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଣ୍ଡ କିଛିଟା ମ୍ୟାଥ୍ ସିମ୍ପ୍ଲିଫିକେସନ୍ ମଧ୍ୟ ବତେଇବି, ଯଥା ଘାତ ଏବଂ ଘାତାଙ୍କ ରିଲେଟେଡ୍ କୋଶ୍ଚିନ୍କୁ ମୁଁ ସଲ୍ଭ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଘାତ ଏବଂ ଘାତାଙ୍କ, ସର୍ଡସ୍ ଆଣ୍ଡ ଇଣ୍ଟିଜର୍ସ। ଫାଷ୍ଟ କ'ଣ କରିବି? ଇମ୍ପୋର୍ଟାଣ୍ଟ ଫର୍ମୁଲା କାହାର? ସର୍ଡସର, ମାନେ ଘାତାଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ବା ଲଜ୍ ଅଫ୍ ସର୍ଡସ୍, ଘାତାଙ୍କର କିଛିଟା ଫର୍ମୁଲା ଜାଣିବା। ତାପରେ ଇଣ୍ଡିସେସର ମଧ୍ୟ କିଛିଟା ଫର୍ମୁଲା ଜାଣିବା, ତାପରେ ମ୍ୟାଥ୍ ସଲ୍ୟୁସନ କରିବା। First formula a root n, ତାର ଫର୍ମୁଲା କ'ଣ? A to the power 1 by n. Next formula a b ର ରୁଟ୍ ଏନ୍, ତ ତାର ଫର୍ମୁଲା କ'ଣ ହବ? ଏ ର ରୁଟ୍ ଏନ୍ ଇଣ୍ଟୁ ବି ର ରୁଟ୍ ଏନ୍। ଥାର୍ଡ I କ'ଣ ହବ? A by b root n, ତାର ଫର୍ମୁଲା କ'ଣ ହବ? A root n divided by b root n. IV ଦେଖନ୍ତୁ, 4 number formula a root n whole power n, ତାର ଫର୍ମୁଲା ହବ ଏ। ଆଉ ଗୋଟେ formula a power n whole power m, ତ ତା ଫର୍ମୁଲା ହେଲା କ'ଣ? A root m into n. Last formula ଦେଖନ୍ତୁ, a power m root n, ତ ତାର ଫର୍ମୁଲା ହେବ କ'ଣ? A power m root n. Okay, ବୁଝିହେଲା? ତାପରେ ଦେଖନ୍ତୁ, ଲଜ୍ ଅଫ୍ ସର୍ଡସ୍ ଦେଖିଲେ, ଇଣ୍ଡିସେସ୍ ଦେଖିବା, ମାନେ ଘାତାଙ୍କର ଫର୍ମୁଲା କିଛି ଦେଖିବା। ଲଜ୍ ଅଫ୍ ଇଣ୍ଡିସେସ୍, ଘାତାଙ୍କର କିଛିଟା ଫର୍ମୁଲା। ଫାର୍ଷ୍ଟ ଆସିଲା a power m into a power n, କ'ଣ ହବ? ଇଏ କ'ଣ ଆଧାର, ଇଏ ଘାତ। ଏଠାରେ ଆଧାର ସମାନ ଅଛି, ଘାତ କ'ଣ ହବ? ମିଶିଯିବ। ତ କ'ଣ ହବ? A power m plus n. ବୁଝିହେଲା? ଆଧାର ସମାନ ଥିଲେ ଘାତ ମିଶି ଯାଉଛି। ଆଉ ଗୋଟେ ଫର୍ମୁଲା ଦେଖନ୍ତୁ, a power m divided by a power n, ମାନେ ଆଧାର ଏଠି କେତେ ଏ, ଘାତ କେତେ m, divided by ଏ ଘାତ ଏନ୍। ତାହେଲେ ଆଧାର ସମାନ ଅଛି, ଘାତ କଣ ହେଇଛି? ଏଠି ହରଣ ଅଛି ଯେହେତୁ, ତାହେଲେ କଣ ହବ? ଫେଡ଼ାଣ ହେଇଯିବ। ଗୁଣନ ଥିଲା ମିଶାଣ ହେଲା, ହରଣ ଅଛି ଫେଡ଼ାଣ ହେଇଯିବ। ଘାତ କେତେ ହେଇଗଲା? ଏମ୍ ମାଇନସ୍ ଏନ୍। ବୁଝିହେଲା? ଥାର୍ଡ I ଦେଖନ୍ତୁ, ଆଉ ଗୋଟେ formula a power m whole power n। ଏଠାରେ କଣ ହବ? ଘାତ ଦୁଇଟା ଯାକ ଗୁଣା ହେଇଯିବ, ତ କଣ ହବ? A power m into n. ବୁଝିହେଲା? ଆଉ ଗୋଟେ ଫର୍ମୁଲା ଦେଖନ୍ତୁ, 4 ନମ୍ବର ଫର୍ମୁଲା ଏ ବି ର ପାୱାର ଏନ୍, ତାହେଲେ କଣ ହବ? A power n b power n, ମାନେ ଆଧାର ଆଉ ଆଧାର ଅସମାନ ଅଛି, ଘାତ ସମାନ ଅଛି, ତ କଣ ହେଲା? ଅଲଗା ଅଲଗା ହେଇଗଲା। ତାପରେ ଦେଖନ୍ତୁ ଆଉ ଗୋଟେ formula a by b whole power n, ମାନେ ଆଧାର ହରା ହେଇକି ଅଛି, ଆର ବି ପାୱାର ଏନ୍ ଅଛି, ଆର ବି ପାୱାର ଏନ୍ ଅଛି। ଯେମିତିକି ଆମେ ଏଠି ଦେଖୁଥିଲେ ଆଧାର ସମାନ ଥିଲା, ଘାତ ଅସମାନ ଥିଲା। ଏଠି କଣ ହେଇଛି ନା ଆଧାର ଅସମାନ, ଘାତ ସମାନ। ତାହେଲେ ତାର ଫର୍ମୁଲା କଣ ହବ? A power n divided by b power n. ଆଉ ଗୋଟେ ଫର୍ମୁଲା ଦେଖନ୍ତୁ, ଏ ପାୱାର 0, ତା ମାନେ କେତେ? ତାର ଭ୍ୟାଲୁ ହେଲା 1। ଏ ର ପାୱାର 0 ଥିଲେ ତାର ଭ୍ୟାଲୁ ହେଲା 1। ବୁଝିହେଲା? Laws of surds, laws of indices.
ତାପରେ ଦେଖନ୍ତୁ, କିଛିଟା ମ୍ୟାଥ୍ ସିମ୍ପ୍ଲିଫିକେସନ୍ କରିବା। କୋଶ୍ଚିନ୍ ହେଲା ସିମ୍ପ୍ଲିଫାଏ 27ର ପାୱାର ଅଛି 2/3, ଏହାର ଭ୍ୟାଲ୍ୟୁ କେତେ ହବ ବାହାର କରିବା। ତ କ'ଣ ଦେଇଛି ଆମର କୋଶ୍ଚିନ୍? 27 ପାୱାର ଅଛି 2/3, that equals to 27କୁ ମୁଁ ଲେଖିପାରିବି 3ର କ୍ୟୁବ୍, ମାନେ 3ର କ୍ୟୁବ୍ 27 ହବ ନା ନାହିଁ? 3 3 9 3 27, ଆ ସହିତ ଇଏ ସମାନ ନା ନାହିଁ? ତ ମୁଁ ଆକୁ ଲେଖିଦେଲି 3ର ପାୱାର କ୍ୟୁବ୍ ବା 3, ତାପରେ ଯାହା ଅଛି ଆଧାର ଲେଖିଦେଲି। ଓକେ, ବୁଝିପାରିଲ? ତାପରେ ଦେଖନ୍ତୁ, ତାପରେ ଷ୍ଟେପ୍ କ'ଣ କରିବା। ଫର୍ମୁଲା ଜାଣିଛନ୍ତି, ଏଇ ଯୋଉ ଫର୍ମୁଲାଟା ଦେଖନ୍ତୁ, ଏଇ ଫର୍ମୁଲାଟା ଦେଖନ୍ତୁ। ଏଠି କ'ଣ ଅଛି? A power m whole power n ଅଛି। କ'ଣ ହଉଛି? ଏ ସହିତ ତାର ଘାତ କ'ଣ ହଉଛି? ଘାତ ଦିଟା ଯାକ ଗୁଣା ହେଇଯାଉଛି। ଏଠି ବି ସେମିତି ସେଇଆ ହବ, ଗୁଣା ହେଇଯିବ। ଆଧାର ରହିଲା, ଘାତ ଗୁଣା ହେଇଗଲା। ବୁଝିହେଲା? ତାପରେ ଦେଖନ୍ତୁ, 3 ଇଏ 3 ଇଏ 3 କଟିଗଲା, ତାହେଲେ କେତେ ହେଲା? 3ର ସ୍କୋୟାର ରହିଗଲା। 3ର ସ୍କୋୟାର କେତେ? 9 ଆସିଗଲା ଆନ୍ସର। 27ର ପାୱାର 2/3, ତାର ଆନ୍ସର ଆସିଲା 9। ବୁଝିହେଲା ନା ନାହିଁ? ତ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଇଏ ଥିଲା ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ଅଛି 5 ପାୱାର 0 ଇଣ୍ଟୁ 8, ତାହେଲେ ତା ଆନ୍ସର କେତେ ହେବ? 5 ପାୱାର 0, ଏ ର ପାୱାର 0 ଯିଏ କେତେ? 1। ତାହେଲେ 5ର ପାୱାର 0 ଯିଏ କେତେ? 1। ତାହେଲେ ଏଠି ହେଇଯିବ କେତେ? 1 ଇଣ୍ଟୁ 8, ତାହେଲେ ଆନ୍ସର କେତେ? 8। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ସିମ୍ପ୍ଲିଫାଏ 1024, ତାର ପାୱାର ଅଛି -4/5। ତ ଆକୁ କେମିତି ସଲ୍ଭ କରିବା? କ'ଣ ସିମ୍ପ୍ଲିଫାଏ କରିବାକୁ ଦେଇଛି ଲେଖିଦେବା। 24 ପାୱାର ଅଛି -4/5, that equals to ଏଇ ଆକୁ ମୁଁ ଲେଖିପାରିବି 4ର ଆଧାର 5, ମାନେ 4 to the power 5। 4 to the power 5ର value ହେଲା 1024। ତ ତା ଉପରେ ଯାହା ଅଛି ମୁଁ ଲେଖିଦେଲି। ବୁଝିହେଲା ନା ନାହିଁ? ତାପରେ ଷ୍ଟେପ୍ କ'ଣ କରିବା? ଫର୍ମୁଲା ଆମର କ'ଣ କହୁଛି? ଏ ଘାତ ଏମ୍ ହୋଲ ଘାତ ଏନ୍। କ'ଣ ହଉଥିଲା? ଏ ଏମ୍ ସହିତ ଏନ୍ ଗୁଣା ହେଇଯାଉଥିଲା, ମାନେ ଘାତ ଦିଟା ଗୁଣା ହେଇଯାଉଥିଲା। ଏଠି ବି ଠିକ ସେମିତି ହବ, ଘାତ ଦିଟା ଗୁଣା ହେଇଯିବ। ତ କ'ଣ ହେଲା? 5 ଗୁଣନ -4 ବିଭକ୍ତକ 5। ବୁଝିହେଲା ନା ନାହିଁ? ଆଧାର ଯାହା ଥିଲା ସେଇଆ ରହିଲା। ଫର୍ମୁଲା କ'ଣ ପୁଟ୍ ହେଲା ବୁଝିପାରିଲେ? ତାପରେ ଏହାକୁ ସଲ୍ଭ କରିଦେବା। ଇଏ 5 ଇଏ 5 କ୍ୟାନସେଲ, ତାହେଲେ ରହିଲା 4 ପାୱାର -4। ବୁଝିହେଲା? ତାହେଲେ 4 ପାୱାର -4, ଯେମିତିକି ଆମେ ଲେଖୁଥିଲେ କ'ଣ ଘାତ ମନେକର 3, 3ର ଘାତ 1 ଅଛି, ଯଦି 3ର ଘାତ -1 ଥାନ୍ତା ତାହେଲେ ସେ କ'ଣ ହେଇଯାଇଥାନ୍ତା? 1/3। ଇଏ ଠିକ ସେମିତି ମାଇନସ୍ ଯେହେତୁ ଅଛି 1/4ର ଘାତ 4। ବୁଝିହେଲା? 1 ବାଇ କରିଦେଲେ 4ର ଘାତ 4 ହେଇଗଲା। ଏଇଟା ହେଇଗଲା ଆମର କ'ଣ ପଜିଟିଭ। ତାହେଲେ 4ର ଘାତ 4 ଯିଏ କେତେ, ତାର ଭ୍ୟାଲ୍ୟୁ 1/256 ବା 256, ମାନେ 4 ଟୁ the power 4ର ଭ୍ୟାଲ୍ୟୁ ହେଲା 257। ଇଏ ଆସିଗଲା ଆମର ଆନ୍ସର। ବୁଝିପାରିଲେ ସିମ୍ପ୍ଲିଫାଏ କେମିତି ଗଲେ? ତ ତାପରେ ଦେଖନ୍ତୁ ଆଉ ଗୋଟେ question, solve 9 power 8.6 into 8 power 3.9 into 72 ର ପାୱାର ଅଛି 4.4 into 9 power 3.9 into 8 power 6 sorry 8.6 is equal to 72 ର ପାୱାର କେତେ ପଚାରିଛି। ୟାକୁ ସଲ୍ଭ କରିବା ପାଇଁ ତ ଆମେ ଫାଷ୍ଟ ଲେଖିଦେବା, ଯାହା ଦେଇଛି ଲେଖିଦେବା। ଲେଖି ବେଶୀ ଲଙ୍ଗ କରିବା ପାଇଁ ମୁଁ ଚାହୁଁନି, ତ ମୁଁ ଫାଷ୍ଟ ଆନ୍ସରରୁ ଷ୍ଟାର୍ଟ କରୁଛି। ଏଟା କୋଶ୍ଚିନ୍ ଦେଲା, ଆନ୍ସର ମୁଁ ନେଇଗଲି ଲେଟ୍ ଏତିକି ଯଦି ଆର ଘାତକୁ ମୁଁ ନେଇଗଲି ମନେକର ଏକ୍ସ, ବୁଝିହେଲା? 9.86 into 8.39 into 72 ଘାତ କେତେ 4.49 9ର ଘାତ 3.9 ଇଣ୍ଟୁ 8ର ଘାତ 8.6 is equal to 72ର ଏଇଠି କ୍ୱେଶ୍ଚିନ୍ ମାର୍କ ଅଛି, ମୁଁ ନେଇଗଲି ତାକୁ ଏକ୍ସ। ବୁଝିପାରିଲେ? ତାପରେ କ'ଣ କରିବା? ସଲ୍ଭ କରିବା। ଏଠି ଅଛି 9, ଏଠି ଅଛି ଆଧାର 9, ଏଠି ଅଛି ଆଧାର 9। ତାହେଲେ କ'ଣ ହବ? ଘାତ ଅସମାନ ଅଛି, ତ କ'ଣ ହବ? ଘାତ ମିଶିଯିବ। ତ 8.6 ପ୍ଲସ୍ ଆର ଘାତ କେତେ? 3.6 ମିଶିଗଲା। ତାପରେ ଏଠି ଅଛି ଆଧାର 8, ଏଠି ଅଛି ଆଧାର 8, ଏଠି ଘାତ ଅସମାନ ଅଛି, ତ କ'ଣ ହବ? ଘାତ ମିଶିଯିବ। ତ କେତେ? 3.9, ଏଠି କେତେ? 8.6। ତାପରେ ଇଏ ଆଧାର ଯାହା ଅଛି ସେଇଆ ଲେଖିଦେଲେ, 4.4, ୟାକୁ ଯାହା ଅଛି ସେଇଆ ଲେଖିଦେଲେ। ତାପରେ ଆର ଆନ୍ସର ହେଇଯିବ କେତେ? 8.6ରେ 3.6 ମିଶିଲେ କେତେ? 12.5, 12.5। ତାପରେ 3.9 8.6 ମିଶିଲେ 12.5। ତାପରେ ଯାହା ଅଛି ସେଇଆ ଲେଖିଦେଲେ। ତାପରେ ଦେଖନ୍ତୁ, ଏଠି ଆମର କୋଉ ଫର୍ମୁଲା ଆସିଗଲା? ଆଧାର ଅସମାନ ଘାତ ସମାନ, ତାହେଲେ କ'ଣ ହେଇ ଆଧାର ଗୁଣା ହେଇଯିବ। ବୁଝିହେଲା ନା ନାହିଁ? ତାପରେ ଯାହା ଅଛି ଲେଖିଦବା। ଓକେ, ଏତେ ପର୍ଯ୍ୟନ୍ତ ବୁଝିପାରିଲେ? ତାପରେ ଦେଖନ୍ତୁ, 9 ଅଷ୍ଟା କେତେ? 72। 72ର ଘାତ ଆସିଗଲା 12.5, 72ର ଘାତ 4.4। ତ ଯାହା ଅଛି ତାହା ଆମେ ଲେଖିଦେଲେ। ତାପରେ ଷ୍ଟେପ୍ ଦେଖନ୍ତୁ, ଇଏ ଆଧାର ସମାନ, ତାହେଲେ କ'ଣ ହବ? ଘାତ ମିଶିଯିବ। ତାହେଲେ ଆର ଘାତ କେତେ ହେଇଯିବ? 12.5 ଯୁକ୍ତ 4.4, ଯାହା ଅଛି ସେଇଆ ଲେଖିଦେଲେ। ତାହେଲେ ଇଏ ୟାକୁ ଆ ସହିତ ମିଶିଲେ ଆମର ହେଇଯାଉଛି 16.9। 72ର ଘାତ ହେଇଯାଉଛି 16.9, that is equal to 72ର ଘାତ ଏକ୍ସ। ତାହେଲେ ଇଏ ଏପଟେ ସମାନ, ଇଏ ସମାନ, କ୍ୟାନସେଲ ହେଇଗଲା। That implies x is equal to କେତେ? ଏଇଗୁଟାକ x is equal to 16.9। ବୁଝିପାରିଲେ ନା ନାହିଁ? ଆନ୍ସର ବାହାରିଗଲା ଏକ୍ସ କେତେ। ତାହେଲେ ଦେଖନ୍ତୁ, ବହୁତ ସହଜରେ ଆମେ ସର୍ସ ଆଉ ଇଣ୍ଡିସେସର ପ୍ରଶ୍ନ ଉତ୍ତର ସଲ୍ଭ କଲେ, ଲଜ୍ ଜାଣିଲେ ଇଣ୍ଡିସେସର ଆଉ ସର୍ସର, ତାପରେ ସିମ୍ପ୍ଲିଫାଏ କଲେ। ବୁଝିହେଲା? ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।